ଦେଖ, 4 ନମ୍ବର। 4 ନମ୍ବର କ'ଣ କହିଛି ନା, 4 ନମ୍ବର କହିଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? I କ'ଣ ଦେଇଛି? X such that x square minus 1 equal to 0। ଏଠି ଗୋଟେ ସମୀକରଣ ଦେଇଦେଇଛି। ଦେଖ, ସମୀକରଣ ପଢ଼େଇଲା ବେଳକୁ ମୁଁ ସମୀକରଣ ବିଷୟରେ କହିବି, ତଥାପି ତୁମେ ଅଷ୍ଟମ କ୍ଲାସ୍ରୁ ଯାହା ପଢ଼ିଛ ଆଗରୁ। X square minus 1 equal to 0, ସମୀକରଣଟାକୁ ସମାଧାନ କରିଦେବା। ଏକ୍ସର ମୂଲ୍ୟ କେମିତି ବାହାରିବ? ଏଇଟା ହେଲା ଅଜ୍ଞାତ ରାଶି, ତ ଏଟାକୁ ସମାନ ଚିହ୍ନ ଏପଟେ ରଖିବା, ଖାଲି ସଂଖ୍ୟାକୁ ବା ଧ୍ରୁବକ ସଂଖ୍ୟାକୁ ଆରପଟକୁ ନେଇଯିବା। ଏଟା ଏଇପଟେ ଥିଲା -1, ଆରପଟକୁ ଗଲେ ଚିହ୍ନ ବଦଳିଯାଏ, ହେଇଗଲା +1। ଆମର ଦରକାର ଏକ୍ସର ମୂଲ୍ୟ, ତ ଏକ୍ସର ମୂଲ୍ୟ କେମିତି ବାହାରିବ? ବର୍ଗ ଥିଲେ ଆରପଟ ଏକ୍ସର ଏଇପଟେ ଯଦି ବର୍ଗ ହେଇଛି, ତେବେ ଏକ୍ସର ମୂଲ୍ୟ ପାଇଁ ଆରପଟେ ଆମକୁ ବର୍ଗମୂଳ ବାହାର କରିବାକୁ ପଡ଼ିବ। ବର୍ଗ ଥିଲେ ବର୍ଗମୂଳ, ମିଶାଣ ଥିଲେ ଫେଡ଼ାଣ ହୁଏ, ଫେଡ଼ାଣ ଥିଲେ ମିଶାଣ ହୁଏ, ଗୁଣନ ଥିଲେ ଆରପଟେ ହରଣ ହୁଏ, ଏଇପଟ ହରଣ ଥିଲେ ଆରପଟ ଗୁଣନ ହୁଏ। ସମୀକରଣର ନିୟମ ଗୁଡ଼ା ସବୁ ଏଗୁଡ଼ା। ତ ଏକର ବର୍ଗମୂଳ କେତେ? ଏକର ବର୍ଗମୂଳ ହେଲା +1 ବି -1 ବି, କାହିଁକିନା ପ୍ଲସ୍ର ଏକ ପ୍ଲସ୍ ୱାନ୍ର ବର୍ଗ କେତେ? ସେଇ ୱାନ୍। ମାଇନସ୍ ୱାନ୍ର ବର୍ଗ ବି +1। ବୁଝିହେଲା? ତ ଏଇଠି ଦୁଇଟା ଉପାଦାନ ପାଇଗଲା ଆମେ, ଗୋଟେ ହେଲା +1 ଆଉ ଗୋଟେ -1। ତ ଏଠି ଅପସନ୍ କେଉଁଠି ଅଛି? ଏଇଟା ୱାନ୍ ଆଉ -1, ତ ଏଇଟା ହେବ right answer. Double I question କ'ଣ କହିଛି? ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ସଂଖ୍ୟା ପ୍ଲସ୍ ଗଣନ ସଂଖ୍ୟା। ଯୁଗ୍ମ ଅର୍ଥାତ୍ ଦୁଇ ଦ୍ୱାରା ବିଭାଜ୍ୟ, ପୁଣି 6 ଠାରୁ ସାନ। 6 ଠାରୁ ସାନ ଯୁଗ୍ମ ସଂଖ୍ୟା କିଏ? 2, 4, ଏତିକି ତ। 6 ଠାରୁ ସାନ ମାନେ 6ଟାକୁ ନେବାନି ଆମେ, 2, 4 ମାନେ ଏଇଟା ଠିକ୍ ଉତ୍ତର। ତାପରେ ଟ୍ରିପୁଲ୍ I କ'ଣ କହିଛି? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାକି 2 ଆଉ 4 ଭିତରେ ଅଛି, 2 ଠାରୁ ବଡ଼ ଆଉ 4 ଠାରୁ ସାନ। ତ କ'ଣ ହେବ? 2 ଠାରୁ ବଡ଼, 4 ଠାରୁ ସାନ ମାନେ 2 ଆଉ 4 ଭିତରେ ଆଉ କ'ଣ ଯୁଗ୍ମ ସଂଖ୍ୟା ଅଛି? ଆଉ କୌଣସି ଯୁଗ୍ମ ସଂଖ୍ୟା ନାହିଁ। 2 ଆଉ 4 ଦୁଇଟା ଯାକ ଯୁଗ୍ମ ସଂଖ୍ୟା, କିନ୍ତୁ ତାଙ୍କ ଭିତରେ ଆଉ କୌଣସି ଯୁଗ୍ମ ସଂଖ୍ୟା ନାହିଁ। ତିନିଟା ତ ଅଯୁଗ୍ମ ସଂଖ୍ୟା ଯେଉଁଟାକି ତାଙ୍କ ଭିତରେ ଅଛି, ତ କୌଣସି ନାହିଁ ଯେହେତୁ ସେଇଟା ହେଇଗଲା FI। IV, X such that ଏକ୍ସଟା ହେଉଛି ଏନ୍ ଷ୍ଟାରର ଗୋଟେ ଉପାଦାନ। ଏନ୍ ଷ୍ଟାର କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମାନେ ଶୂନରୁ ଆରମ୍ଭ, ଯାହାକି less than equal to 3, ଅର୍ଥାତ୍ 3 ପର୍ଯ୍ୟନ୍ତ ଯିବା, କାହିଁକିନା ତଳେ ଗୋଟେ ଗାର ଦିଆହେଇଛି। ଯଦି କେବଳ ଏଇ ଚିହ୍ନଟା ଦିଆହେଇଥାନ୍ତା, 3 ଠାରୁ ସାନକୁ ନେଇଥାନ୍ତେ, କିନ୍ତୁ ତଳେ ଗାରଟା ରହିଗଲା, ମାନେ ଇକ୍ୱାଲ୍ ହେଇଗଲା, ମାନେ 3ଟାକୁ ବି ଆମେ ନେବା। ତ ଶୂନରୁ ଆରମ୍ଭ କେଉଁ ପର୍ଯ୍ୟନ୍ତ? 3 ପର୍ଯ୍ୟନ୍ତ। ଅପସନ୍ରେ କେଉଁଠି ଅଛି? ଏଇଟା 0, 1, 2, 3 ହେଲା। ଇଏ ହେଲା 4 ନମ୍ବର। ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଏ ସେଟ୍ ଯଦି A B D E P ଆଉ B set B P A N M X Y O C set N X Z S T ହେଲେ I double I triple I ସେଟ୍ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖ। ତ ପ୍ରଥମେ ଦେଇଛି A difference B union A intersection B। A difference beta କେତେ ହେବ? କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଆସିବ, ଯାହା ଉଭୟରେ ନଥିବ। ତ ଏ ବି ଆସିବନି, ଉଭୟରେ ଏ ବି ଅଛି। ଡି ଆସିବ, କାହିଁକିନା ଉଭୟରେ ନାହିଁ। ଇ ଆସିବ, ପି ଆସିବ ନାହିଁ, କାହିଁକିନା ଉଭୟରେ ଅଛି। Union B difference C, B difference C, sorry, A intersection B। A intersection B ମାନେ କେବଳ ଉଭୟରେ ଯାହା ଥିବ ଆସିବ। ଉଭୟରେ ଅଛି ଏ, ଏଇଟା ବି ଅଛି ଉଭୟରେ, ପି ଅଛି ଉଭୟରେ, କିନ୍ତୁ ଡି ଆଉ ଇ ନାହିଁ ଉଭୟରେ। ଏଇ ଦୁଇ ଜଣଙ୍କର ୟୁନିୟନଟା କେତେ ହେବ? A B D E P ହେଲା। ଡବଲ I କ'ଣ ଦେଇଛି? A union B। A union B କେତେ ହେବ? ସବୁ ଉପାଦାନ ଗୁଡ଼ିକ ଆସିବ। A B D E M N P X Y intersection B union C, ସବୁଗୁଡ଼ା ଆସିବ।
ଏ ବି, ଏ ବି, ତାପରେ ଏ ବି, ତାପରେ ଆସିବ M N, M N P, ଆଉ A B M N P S T S T X Y Z, X Y Z। ତ ବର୍ତ୍ତମାନ ଏଇ ଦୁଇଟା ସେଟ୍ ମଧ୍ୟରେ ସାଧାରଣ ଉପାଦାନ କ'ଣ କ'ଣ ଅଛି ଦେଖ, ଇଣ୍ଟରସେକ୍ସନ୍ ଅଛି ନା। ତ ଏ ଅଛି, ବି ଅଛି, ଡି ନାହିଁ, ଇ ନାହିଁ, ଏମ୍ ଅଛି, ଏନ୍ ଅଛି, ପି ଅଛି, ଏକ୍ସ ଅଛି, ୱାଇ ଅଛି। ହେଲା, ଇଏ ହେଲା ଡବଲ I. Triple I କ'ଣ ଦେଇଛି? A intersection B, A intersection B। A ଆଉ ବି ସେଟ୍ରେ ସାଧାରଣ ଉପାଦାନ କ'ଣ କ'ଣ ଅଛି? ଏ ଅଛି, ବି ଅଛି, ଡି ନାହିଁ, ଇ ନାହିଁ, P। Union B intersection C, କେବଳ ବି ଆଉ ସି ସେଟ୍ରୁ କେବଳ ବି ସେଟ୍ର ଉପାଦାନ ଗୁଡ଼ିକ ନେବା ଯାହା ସି ସେଟ୍ରେ ନଥିବ। ତ ବି ନେଇପାରିବା, ନିଶ୍ଚିତ ଭାବେ ନେଇପାରିବା, ଉଭୟରେ ନାହିଁ। ପି ନେଇପାରିବା, ଉଭୟରେ ନାହିଁ। ଏ ନେଇପାରିବା, ଉଭୟରେ ନାହିଁ। ଏନ୍ ନେଇପାରିବା ନାହିଁ, ଉଭୟରେ ଅଛି। ଏମ୍ କିନ୍ତୁ ନେଇପାରିବା। ଏକ୍ସ ନେଇପାରିବା ନାହିଁ, ଉଭୟରେ ଅଛି, କିନ୍ତୁ ୱାଇଟା ନେଇପାରିବା। ହେଲା, ବର୍ତ୍ତମାନ ଏଇ ଦୁଇଟାର ୟୁନିୟନ୍ କେତେ ହେବ? A B M P Y। ହେଲା, A B M P Y। ତାପରେ 6 ନମ୍ବର, 6 ନମ୍ବର କ'ଣ କହିଛି? ଏ ସେଟ୍ ଯଦି A B C D E O B ସେଟ୍ ହେଲା A E I O U ହେଲେ ଦର୍ଶାଅ ଯେ ଏତିକି ଏତିକି ହେବ। କୁଆଡ଼େ ଗଲା? ଦେଖ, ଆଇ କ'ଣ କହିଛି? A difference B intersection A intersection B। ଯଦି ଏଟା ଭେନ୍ ଚିତ୍ର କରାଯାଏ ତ ଏଟା ଡାଇରେକ୍ଟ ପ୍ରମାଣ ହେଇଯିବ ଏଟା ଫାଇ ବୋଲି, କିନ୍ତୁ ଉଦାହରଣ ଦେଇକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ LHS ବାହାର କରିଦେବା ଆଗେ। ଏ ଡିଫରେନ୍ସ ବି କେତେ? ଏ ଡିଫରେନ୍ସ ବି କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହାକି ବି ସେଟ୍ରେ ନଥିବ। ତ ଏଟା ବି ସେଟ୍ର ଅଛି, ଆସିବନି। ବି ଆସିବ, ସି ଆସିବ, ଡି ଆସିବ, କିନ୍ତୁ ଇ ଆସିବନି, କାହିଁକିନା ଉଭୟର ଅଛି। ତାପରେ intersection A intersection B, A intersection B କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ଉଭୟର କ'ଣ କ'ଣ ଅଛି? ଏ ଅଛି ଆଉ ଇ ଅଛି, ବି ସି ଡି ନାହିଁ। ତ ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ କେତେ ହେବ? ସାଧାରଣ ଉପାଦାନ ତ କିଛି ନାହିଁ, ଏଠି ବି ସି ଡି, ଏଠି ଏ, କିଛି ବି ଆସିବ ନାହିଁ, ଫାଇ। ପ୍ରମାଣ ଏଟା କ'ଣ? RHS ହେଲା। Double I, B difference A, B difference A କେବଳ ବି ସେଟ୍ର ଉପାଦାନ ଗୁଡ଼ିକ ଆସିବ। LHS B difference A କେତେ ହେବ? ବି ଡିଫରେନ୍ସ ଏ, ଏଟା ଆସିବ ନାହିଁ, ଇଟା ଆସିବ ନାହିଁ, ତ ଆସିବ କ'ଣ? I O U। ଏ ଦୁଇଟା କାହିଁକି ଆସିବନି? କାହିଁକିନା ଏଇଠି ଅଛି ଏ ଆଉ ଇ। ତାପରେ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିଥିଲେ, ଏ ଇଣ୍ଟରସେକ୍ସନ୍ ବିଟା କେତେ? ଏ ଆଉ ଇ। ତ ଇଏ ସାଧାରଣ ଉପାଦାନ କିଛି ବି ଆସୁନାହିଁ, ଏଠି ଏ ଇ, ଏଠି I O U. ତ ଇଏ ବି ହେଇଗଲା ଫାଇ, ଇଏ ବି ପ୍ରମାଣ ହେଇଗଲା RHS ସହିତ। ହେଲା, LHS ସହିତ LHSଟା ସରଳ କରି କରି ଗଲେ ପହଞ୍ଚିଗଲା RHSରେ। ଟ୍ରିପୁଲ୍ I କ'ଣ କହିଛି? A difference B, A difference B କେତେ ହେବ? ଆମେ ଅଲରେଡ଼ି ବାହାର କରିଛନ୍ତି ଏ ଡିଫରେନ୍ସ ବିଟା, ଏଇଟା B C D, B C D intersection B difference ଏଟା କେତେ ହେବ? ବି ଡିଫରେନ୍ସ ଏଟା ଏଇଠି ବାହାର କର, ବି ଡିଫରେନ୍ସ ଏ ଏଇଠି ବାହାର କରିଥିଲେ, ଏଇଟା I O U, B difference A। ତ କେତେ ଏମାନଙ୍କ ଭିତରେ ସାଧାରଣ ଉପାଦାନ କ'ଣ ଅଛି? କିଛି ବି ନାହିଁ। ଏଠି ବି ସି ଡି, ଏଠି I O U। ତ ଇଏ ବି ହେଇଗଲା ଫାଇ।
ଯେଉଁଟାକି RHS ପ୍ରମାଣ ହେଇଗଲା। ତାପରେ ହେଲା 7 ନମ୍ବର। 7 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଆଇଟା କ'ଣ ଦେଲା? ଏ ଇଣ୍ଟରସେକ୍ସନ୍ ବି ସହିତ ସଂଯୋଗ କରିବା କାହାର? ଏ ଡିଫରେନ୍ସ ବି ସହିତ। ଦେଖ, ମନେକର ଯେଉଁ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ମନେକର ଯେଉଁଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଦେଖ, ସେଟ୍ରେ ଯେତେବେଳେ ଭେନ୍ ଚିତ୍ର କରିବ, ସଂଯୋଗଟାକୁ ଖାସ କରିକି ମିଶ୍ରଣ ହିସାବରେ ନିଅ ଆଉ ଡିଫରେନ୍ସଟାକୁ, ଅନ୍ତରଟାକୁ ଫେଡ଼ାଣ ହିସାବରେ ନିଅ। ଦେଖ କ'ଣ ହେଉଛି, ମାନେ ସଂଯୋଗ ମାନେ ଯୋଡ଼ିବା ଆଉ ଅନ୍ତର ମାନେ ବାହାର କରିବା, ଏଇ ଟାଇପ୍ର ବୁଝ। ଦେଖ କ'ଣ ହେବ, ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ? ଏଇ ମଝି ଅଂଶଟା ଉଭୟରେ ଅଛି। ଏ ଇଣ୍ଟରସେକ୍ସନ୍ ବିଟା ଆଗରୁ ଦର୍ଶାଇ ସାରିଛି ମୁଁ ଭେନ୍ ଚିତ୍ରରେ। ଏଇଟା ହେଲା A intersection B. A intersection B ସହିତ ଆମେ ସଂଯୋଗ କରିବା ବା ଯୋଡ଼ିବା କାହାକୁ ନା A difference B. A difference B କହିଲେ କ'ଣ? କେବଳ ଏଟା, ମାନେ ଏଟା ବି ନୁହଁ, କେବଳ ଏଇଟା। ତ ତାକୁ ଆମେ ଯୋଡ଼ିଦେବା, ମାନେ ଏଇଟା ସହିତ ଏଇଟାକୁ ଆମେ କ'ଣ କରିବା? ସଂଯୋଗ କରାଇବା। ତ ହେଇଗଲା ଏଇ ସେଟ୍ଟା ହେଲା। ତ I ନମ୍ବରର ଭେନ୍ ଚିତ୍ର ହେଲା ଏଇଟା। ତାପରେ ଡବଲ୍ I, double ଆଇରେ ମନେକର ଯେଉଁ ହେଲା ଏଇଟା ଏ ସେଟ୍, ଏଟା ହେଲା ବି ସେଟ୍, ଏଟା ଏ, ଏଟା ହେଲା ବି। ଏ ଇଣ୍ଟରସେକ୍ସନ୍ ବି କହିଲେ ଏଇ ମଝିଟା କାହା ସହିତ ସଂଯୋଗ ଘଟେଇବା ନା B difference A. B difference A କହିଲେ ଏଇଟା କେବଳ ବିଟା, ଏଇଟା ବି ଆସୁନଥିବ, ମାନେ ଏଇ ଅଂଶଟା ହେଲା ବି ଡିଫରେନ୍ସ ଏ ଆଉ ଏଇ ମଝି ଅଂଶଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତ ତାକୁ ସଂଯୋଗ କରିଦେବା, ମାନେ ଯୋଡ଼ିଦେବା, ଏଇଟା ହେଇଗଲା ଆଇର ଭେନ୍ ଚିତ୍ର। ତାପରେ ଥାର୍ଡ଼ I କ'ଣ କହିଛି? A union B. A union B କହିଲେ କ'ଣ? ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ୟୁନିୟନ୍ ବି କହିଲେ ଟୋଟାଲଟା, ଏର ପ୍ରତ୍ୟେକ ଉପାଦାନ ବିର ପ୍ରତ୍ୟେକ ଉପାଦାନ, ମାନେ ଏଇ ଟୋଟାଲଟା ହେଲା ଏ ୟୁନିୟନ୍ ବି। ସେଇଠୁ ହଟେଇ ଦେବା, ମାନେ ଫେଡ଼ିଦେବା। କାହାକୁ ହଟେଇ ଦେବା ନା ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇ ମଝିଟାକୁ ଆମେ ହଟେଇ ଦେବା। ତ ଏଇଟାକୁ ଆମେ ଚିହ୍ନିତ କରିବାନି, ତାମାନେ କେଉଁଟାକୁ ଚିହ୍ନିତ କରିବା? କେବଳ ଏଇ ଅଂଶ ଗୁଡ଼ାକୁ। ବୁଝିହେଲା? ଏଇ ଜିନିଷଟାକୁ ଯେଉଁ A union B difference A intersection B, ଏଟାକୁ ସାମଞ୍ଜସ୍ୟ ଅନ୍ତର ବି କୁହନ୍ତି। ଏଇଟା ଆଗକୁ କହିବି ମୁଁ, ଅଛି ୟା ପରେ ହେଲା। ତାପରେ ହେଲା 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଲା, ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A ସହିତ ସମାନ ହେବ A union B difference A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ଏଟା ବି ଗୋଟେ ସସୀମ ସେଟ୍ ହେଇଥିବ ଆଉ ବିଟା ବି ଗୋଟେ ସସୀମ ସେଟ୍ ହେଇଥିବ। ତ ପ୍ରମାଣ କରିବା। ମୁଁ ଏଇଟା କହୁ, ୟା ପୂର୍ବରୁ ଦେଖ, ଏଇଟାର ଆମେ ଭେନ୍ ଚିତ୍ର କରିଥିଲେ, ମୁଁ ଯେଉଁଟା କହୁଥିଲି ସାମଞ୍ଜସ୍ୟ ଅନ୍ତର, ଏଟା ବି ଗୋଟେ ସାମଞ୍ଜସ୍ୟ ଅନ୍ତରର ସୂତ୍ର। ମୁଁ କହିବି ପଢ଼େଇଲା ବେଳେ ସାମଞ୍ଜସ୍ୟ ଅନ୍ତର ଏଗୁଡ଼ା ସବୁ, କିନ୍ତୁ ଏଇଠି ଆମେ ଉଦାହରଣ ନେଇକି ଏଟାକୁ ପ୍ରମାଣ କରିବାକୁ ପଡ଼ିବ। ତ ସିଏ କହିଛି ଏଟା ଗୋଟେ ନିଅ, ଯାହା ହେଲେ ଉପାଦାନ ସସୀମ ସେଟ୍ ହେଇଥିବା ଦରକାର। ମୁଁ ନେଲି ମନେ କରାଯାଉ ଏ ବି ସି ଡି ହେଲା, ଆଉ ବିଟାକୁ ନେଲି ଇ ପର୍ଯ୍ୟନ୍ତ ଏଟା ଲେଖୁଛି ହେଲା, ଆଉ ବିଟାକୁ ନେଲି ଏ ଇ I. ତ ବର୍ତ୍ତମାନ LHS, LHSରେ କ'ଣ ଅଛି? ମୁଁ ଡାଇରେକ୍ଟ କରୁଛି, A difference B union B difference A. A difference beta କେତେ ହେବ? କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଆସିବ, ଯାହାକି ବି ସେଟ୍ରେ ନଥିବ। ତ ବି ଆସିଲା, ସି ଆସିଲା, ଡି ଆସିଲା, କିନ୍ତୁ ଇ ଆସିବ ନାହିଁ କି ଏ ଆସିବ ନାହିଁ। ତାପରେ ୟୁନିୟନ୍ ବି ଡିଫରେନ୍ସ ଏ, କେବଳ ବି ସେଟ୍ର ଉପାଦାନ ଗୁଡ଼ିକ ଆସିବ, ଯାହାକି ଉଭୟରେ ନଥିବ, ମାନେ ଆଇ, କାହିଁକିନା ଏ ଇ ତ ଏର ଅଛି। ତ ଏଇ ଦୁଇଟାର ୟୁନିୟନ୍ କେତେ ହେବ? ବି ସି ଡି I ହେଲା। RHS କ'ଣ? ଏ ୟୁନିୟନ୍ ବି, ସବୁ ଉପାଦାନ ଗୁଡ଼ିକ ଆସିବ। ୟୁନିୟନ୍ ମାନେ ସବୁ ଉପାଦାନ, A B C D E, A B C D E I ହେଲା। Difference A intersection B. A intersection B କହିଲେ ଉଭୟରେ ଯାହା ଥିବ ଆସିବ। ଉଭୟରେ କ'ଣ କ'ଣ ଅଛି? ଏ ଅଛି ଆଉ ଇ ଅଛି। ବର୍ତ୍ତମାନ ଏଇଟା ଏଇ ସେଟ୍ ସହିତ ଏଇ ସେଟ୍ର ଡିଫରେନ୍ସ କରିବା, ଡିଫରେନ୍ସ ବାହାର କରିବା। ତ କେବଳ ଏଇ ସେଟ୍ର ଉପାଦାନ ଗୁଡ଼ିକ ଆସିବ, ଯାହାକି ଉଭୟରେ ନଥିବ। ଉଭୟରେ ତ ଏ ଆଉ ଇ ଅଛି, ତାହେଲେ କ'ଣ କ'ଣ ଆସିବ? ବି, ଏଟା ଡିଟା, ବି ସି ଡି ଆଉ ଆଇ।
ଦେଖ, LHSରେ ଯେତେ ବାହାରିଥିଲା, RHSରେ ମଧ୍ୟ ସେତେ ବାହାରିଲା। ତ ପ୍ରମାଣ ହେଇଗଲା LHS ସହିତ RHS ହେଲା। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କହିଛି, ଯଦି IN equal to ବା INର ସେଟ୍ଟା ହେଲା 1 2 3 4 ହେଇ ହେଇ ଏନ୍ ପର୍ଯ୍ୟନ୍ତ ଯାଇଛି ହୁଏ, ତେବେ I 20 difference I 16 ଏବଂ I 16 difference I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ଦେଖ, ଏଠି କହିଛି IN ସେଟ୍ ନାଁଟା ହେଲା IN, କେତେ ପର୍ଯ୍ୟନ୍ତ ଯାଇଛି? 1ରୁ ଆରମ୍ଭ ଏନ୍ ପର୍ଯ୍ୟନ୍ତ। ତାପରେ କହିଛି I 20 difference I 16 କେତେ ହେବ? ତ ମୋତେ କୁହ, I 20 ସେଟ୍ଟା କେତେ ହେବ? I 20 କହିଲେ ଦେଖ, ଏନ୍ ବଦଳରେ ମୁଁ ଲେଖିଲି 20, ତାର ଅର୍ଥ ଏନ୍ଟା ପୁରା ଲାଷ୍ଟରେ ଅଛି। ତା ଅର୍ଥ ଏଠି ଯଦି ଏନ୍ଟା ଯଦି 20 ହେଲା, ତାହେଲେ ଏଟା ବି 20 ହେବ। ତାହେଲେ 1ରୁ ଆରମ୍ଭ, 20ରେ ଶେଷ। 1, 2, 3, 4, ଏମିତି ହେଇ 19, 20, 20 ପୂର୍ବରୁ ତ 19 ଥିବ। ତାପରେ I 16, N ବଦଳରେ ଅଛି 16, ତ ଏନ୍ ତ ଏଠି ଅଛି, ତାହେଲେ 16 ପର୍ଯ୍ୟନ୍ତ ଯିବ। 1, 2, 3, 4, ଏଟା ହେଲା 15, ଏଟା ହେଲା 16। ବୁଝିହେଲା? ବର୍ତ୍ତମାନ ବାହାର କରିବା I 20 difference I 16। Direct ବାହାର କରୁଛି। ଦେଖ, କେବଳ ଏଟା ସହିତ ଏଟା ଡିଫରେନ୍ସ କଲେ କେତେ ହେବ? କେବଳ ଏଇଟାର ଉପାଦାନ ଗୁଡ଼ା ଆସିବ ଯାହା ଉଭୟରେ ନଥିବ। ଦେଖ, ଏଠି ତ 16 ପର୍ଯ୍ୟନ୍ତ ଯାହାହେଲେ ବି ଅଛି ଆମର। ଏଠି ଦେଖ, 19 ମାନେ କ'ଣ? 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ଅଛି। ତ 16 ପର୍ଯ୍ୟନ୍ତ ତ ଉଭୟରେ ରହିଯାଉଛି, ତ କେବଳ ଆସିବ 17, 18, 19, 20। ତାପରେ ହେଲା ବାହାର କରିବା I 16 difference I 20। I 16 କହିଲେ କେବଳ I 16ର ଉପାଦାନ ଗୁଡ଼ିକ ଆସିବ ଯାହାକି ଉଭୟରେ ନଥିବ। କିନ୍ତୁ ଦେଖ, ଏଠି 16 ପର୍ଯ୍ୟନ୍ତ ଉପାଦାନ, ତ ଏଠି ବି 16 ପର୍ଯ୍ୟନ୍ତ ଉପାଦାନ ଅଛି ଅଲରେଡ଼ି। ତ ଏମିତି କିଛି ଉପାଦାନ ନାହିଁ ଯାହାକୁ ଆମେ ନେଇପାରିବା। ତ ଏଟା ହେଇଗଲା ଫାଇ। ହେଲା, ଆଶା କରୁଛି ପିଲାମାନେ ବୁଝିପାରିଥିବ। ଅନୁଶୀଳନୀ 1A ସମାପ୍ତ, ଖତମ। ତାପରେ ଆମେ ପଢ଼ିବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବିଷୟ, ସମଞ୍ଜସ ଅନ୍ତର। ହେଲା,